ଟିଟିଲାଗଡ଼ ପୌରପରିଷଦରେ ଲାଗି ରହିଛି ଅଚଳାବସ୍ଥା। ଗୋଟିଏ ପଟରେ ଶାସକ ବିଜେଡିର 10 ଗୋଟି ୱାର୍ଡ ମେମ୍ବର ସହ ଉପାଧ୍ୟକ୍ଷା ରହିଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପିର 5 ଜଣ ୱାର୍ଡ ମେମ୍ବରଙ୍କ ସହ ପୌରପରିଷଦ ଅଧ୍ୟକ୍ଷ ରହିଛନ୍ତି। ତେବେ ପୌରପରିଷଦ ବୈଠକରେ ଶାସକ ଏବଂ ବିରୋଧୀ ମଧ୍ୟରେ ତୁ ତୁ ମେ ମେ ହୋଇ କଥା କଟାକଟି ହେବା ଯୋଗୁଁ ବୈଠକ ହୋଇପାରୁନାହିଁ। ଯାହାକୁ ନେଇ ଶାସକ ଦଳ ତରଫରୁ ପୌରପରିଷଦ ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଧ୍ୟକ୍ଷା ମମତା ଦେବୀ ଜୈନିକ ସହଯୋଗ କରୁନଥିବା କହିଛନ୍ତି। ଟିଟିଲାଗଡ଼ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ରହିଥିବା ବେଳେ ଅନେକ ଉନ୍ନୟନ କାମ ବି ହୋଇପାରୁନଥିବା ଅଭିଯୋଗ କରି ସିଧାସଳଖ ବିରୋଧୀ ବିଜେପି ଅଧ୍ୟକ୍ଷାକୁ ଟାର୍ଗେଟ କରିଛନ୍ତି। ବିଜେଡି ସବୁ ସମୟରେ ଟିଟିଲାଗଡ଼ ସହରରେ ଉନ୍ନତି ପାଇଁ କାମ କରୁଥିବା ପୁଷ୍ପା ମଞ୍ଜରୀ ଜାଲ କହିଛନ୍ତି।
ଆମର ସହର ଟିଟିଲାଗଡ଼ର ଲାଗି ଆମେ ଗୋଟେ ସାନିଟେସନ୍ କାର୍ଯ୍ୟକ୍ରମ ରଖମୁ, ଯେନ୍ କାର୍ଯ୍ୟକ୍ରମ ଦ୍ୱାରା, ଯେଉଁ ମିଟିଂ ଦ୍ୱାରା କି ଆମର ସହରର ପରିମଳ ହେଇପାରବା। ଏଇଟା ଆମର ଉଦ୍ଦେଶ୍ୟ।
ବିଗତ ଦିନରେ ଦେଖିବାକୁ ମିଳୁଛି, ଶାସକ ଏବଂ ବିରୋଧୀ ଭିତରେ ଗୋଟେ ଟଣା ଓଟରା ଲାଗିଛି, ବାଦ ବିବାଦ ଲାଗିଛି। ଟିଟିଲାଗଡ଼ ସହର ଉନ୍ନତି ହେବାର କଥା ହେଇପାରବାର, ମିଟିଂ ବି ଠିକ୍ ସେ ହେଇପାରବା। ଏଇଟା ଆପଣ କିଏ ସାର୍ ଦେଖୁଛନ୍ତି କ'ଣ?
ଏଥିର ଗୋଟେ ମୁଖ୍ୟ କାରଣ ଅଛି ସାର୍, ଆମେ ଉଭୟ ଦଳ ବୁଝାମଣା, ଆମେ ଉଭୟ ଦଳର ମାନେ ମନ ମତାନ୍ତର ନେଇ ହେଇକରି ଆମେ ମାନେ ଠିକ୍ ଭାବରେ ଯଦି ଆମେ ଏକ ହେଇପାରମୁ, ତାହେଲେ ନିଶ୍ଚୟ କାମ ଆଗକେ ଠିକ୍ ହେଇପାରବା।
ସେମାନେ ଅଭିଯୋଗ କରିଛନ୍ତି, ଯଦି ଟିଟିଲାଗଡ଼ ଉନ୍ନତି ହେଲେ ମାନେ ବିଜେପି ତାର ଶ୍ରେୟ ନେବା ଏବଂ ଗୋଟେ କହୁଛନ୍ତି।
ସାମାଜିକ ସମସ୍ୟା ରହୁଛି ଏବଂ ଆର୍ଥିକ ସମସ୍ୟା ଲୋକଙ୍କ ପାଖରେ ରହୁଛି, ସେ ଦୃଷ୍ଟିରୁ ଟିଟିଲାଗଡ଼କୁ ଜିଲ୍ଲା ଦାବି ଯଥାର୍ଥ ଥିଲା ଏବଂ ଜିଲ୍ଲା ଦାବି ମାଧ୍ୟମରେ ଏ ଅଞ୍ଚଳ ବିକାଶ ହୋଇପାରିବ, ଏହା ସମସ୍ତେ ହୃଦୟଙ୍ଗମ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯେତେ ଦାବି କଲା ସତ୍ତ୍ୱେ ଆମକୁ ଆଜି ଯାଏ ସରକାରଙ୍କ ତରଫରୁ ସରକାରୀ ଭାବରେ କୌଣସି ପ୍ରତିଶ୍ରୁତି ଆମେ ପାଇନାହୁଁ କିମ୍ବା ଆମର ଯେଉଁ ଦାବି ଥିଲା ତାକୁ ମଧ୍ୟ ସହୃଦୟତାର ସହିତ ଗ୍ରହଣ କରିବେ, ଏ କଥା ସରକାରୀ ଦଳ ବର୍ତ୍ତମାନ ଯାଏ କହିନାହାନ୍ତି। ଆମକୁ ଖୁସି ଲାଗୁଛି, ପଦ୍ମପୁର ଉପଖଣ୍ଡକୁ ସରକାର ଜିଲ୍ଲା ମାନ୍ୟତା ଦେବେ, ତାଙ୍କର ଜିଲ୍ଲା ଦାବି ମଧ୍ୟ ଯଥାର୍ଥ ଅଛି। ଏବଂ ସେହି ସମୟରେ ଯେ କେବଳ ଭୋଟ ଅଛି ଆଗକୁ, ତାକୁ ଆଖିରେ ରଖି ଯଦି ଏ କଥା କୁହାହେଉଛି, ତାହେଲେ ଏଇଟା ଦୁର୍ଭାଗ୍ୟଜନକ। ଏହା ଲୋକଙ୍କର ଏବଂ ସର୍ବସାଧାରଣଙ୍କର ଆବଶ୍ୟକତା ପାଇଁ ଦାବି ଅଛି, ଏହା କୌଣସି ରାଜନୈତିକ ଦାବି ନୁହେଁ। ସର୍ବସାଧାରଣଙ୍କର ଆବଶ୍ୟକତା ପୂରଣ ପାଇଁ ଏହି ଦାବି ଅଛି। ତାକୁ ସେଇ ଦୃଷ୍ଟିରୁ ବିଚାର କରିକିରି ସରକାର
ପ୍ରତିଶ୍ରୁତି ଦେଇ ଦେଉଛନ୍। ଯାହା ଯଦି ସରକାରୀ, ସେଟା ବୋଧହୁଏ ସରକାରୀ ପ୍ରେସ୍ ରିଲିଜ୍ ନୁହେଁ, ସେଟା ହେଉଛି ତାଙ୍କର ଦଳୀୟ ପ୍ରେସ୍ ରିଲିଜ୍। ଖାଲି ଇଲେକ୍ସନକୁ ସାମ୍ନା କରବାର୍ ଲାଗି, ଲୋକଙ୍କୁ ଭୁଆଁ ଧରାବାର ଲାଗି ସେ ଗୋଟେ ଧନ୍ଦା କରାହେଇଛି। ଯଦି ସରକାରୀ ପ୍ରେସ୍ ରିଲିଜ୍ ହେତା, କେତେଟା ତୁମେ ସବ୍ ଡିଭିଜନ କେତେଥର କରମୁ ବୋଲି କହିଲେନ, ଜିଲ୍ଲା କେତେ କରମୁ ବୋଲି କହିଛନ୍, ତ କାହିଁ ଯେ ସକାରାତ୍ମକ କିଛି ତ ଫଳପ୍ରଦ ହେଇନି, ଆମକୁ ଦିଶବାର ନାହିଁ କିଛି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗତ ଦୁଇ ଦୁଇ ଥର ସାକ୍ଷାତ କରିଥିଲୁ, ମୁଁ ଏବଂ ମୋର ସାଥୀମାନେ, ସେତିକିବେଳେ ସେ "Definitely I will do" ବୋଲିକରି କହିଥିଲେ। ଡେଫିନାଇଟଲି ବ୍ୟକ୍ତି ପାର୍ଟିକୁଲାର ଶବ୍ଦ ଲଗେଇଥିଲେ ଏବଂ ଆମେ ଫଟୋ ପୋଜ୍ ବି ଦେଇଥିଲୁ ତାଙ୍କର ଥାର୍ଡ଼ ଫ୍ଲୋରରେ ଯାଇକରି। କିନ୍ତୁ ତାପରେ ପରେ ଆମେ ଶୁଣିଲୁ ଯେ ହେବା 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 ବୋଲିକି ଚୁପ୍ ରହିଛୁ। ଟିଟିଲାଗଡ଼ ଜନତା ତ ବୋକା ନୁହଁ, ସେମାନେ ସେତିକିରେ ଅଛନ୍। ଆମେ ଅପେକ୍ଷା କରିଛୁଁ ଖାଲି କେତେବେଳେ ହେବା, କେତେବେଳେ ହେବା, କାରଣ ସରକାର ତାଙ୍କର କିଛି ନୀତି ଆସୁଛେ କେଁ ବୋଲିକରି। ନହେଲେ ପୁନର୍ବାର ଚାଲୁ ହେବା। ଲୋକ ତ ଏନ୍ତା ତ କାଁ ଭାଁ ଚାଲିଲାନ ଭିତରେ ଭିତରେ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍। ଟିଟିଲାଗଡ଼ ସ୍ଥିତି ବର୍ତ୍ତମାନ କେଉଁ ହିସାବରେ ରହିଛି? ଶାସକ ଦଳ ଆଭିମୁଖ୍ୟ ଟିଟିଲାଗଡ଼ ପ୍ରତି କାଣା ରହିଛି?
ମୋତେ କାହିଁ ଲାଗୁଛି ଯେ ଯେଉଁ ନିର୍ବାଚନ ଇସ୍ତିହାରରେ ଜିଲ୍ଲା ଘୋଷଣା କରିଛନ୍ତି ପଦ୍ମପୁର ପାଇଁ, ସେଟା ଏକ ଧୂଆଁବାଣ ଛଡ଼ା କିଛି ନୁହଁ। ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରିକି ଆମେ ଦାବି କରି ଆସୁଛୁ। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟିକା ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଜିଲ୍ଲା ହେବ, ନିର୍ବାଚନ ସରିଲା ମାତ୍ରେ ଜିଲ୍ଲା ହେବ। 30 ବର୍ଷ ହେଲା ଆମେ ସେ ଜିଲ୍ଲା ଅପେକ୍ଷାରେ ରହୁଛୁ ଏବଂ ପଦ୍ମପୁରବାସୀଙ୍କୁ ମୁଁ କହିବି, ଏ କଥାକୁ ବହୁତ ଗୁରୁତ୍ୱ ସହ ନିଅନ୍ତୁ ନାହିଁ।
ଯେ ଦୀର୍ଘ 30 ବର୍ଷ ଧରି ଆମେ ଆନ୍ଦୋଳନ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଏବେ ତ କାଣା ପ୍ରୋଗ୍ରେସ୍ ହେଇছে କାଣା?
କିଛି ପ୍ରୋଗ୍ରେସ୍ ନାହିଁ। ଆମେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା କରିଛୁ, ବିଭିନ୍ନ ଅଧିକାରୀଙ୍କ ସହିତ ଦେଖା କରିଛୁ। ସବୁବେଳେ ଖାଲି ଗୋଟେ ପ୍ରତିଶ୍ରୁତି ଛଡ଼ା ଆମକୁ ଅନ୍ୟ କିଛି ମିଳିନାହିଁ। ଏବଂ ଯଦି ପଦ୍ମପୁର ହୁଏ ଜିଲ୍ଲା, ନୂଆ ଜିଲ୍ଲା ଘୋଷଣା ହୁଏ, ସେଇ ଜିଲ୍ଲା ଘୋଷଣା ସହିତ ଆମ ଟିଟିଲାଗଡ଼ ବହୁ ଦଶନ୍ଧି ଧରି, 3 ଦଶନ୍ଧି ଧରି ଯେଉଁ ଦାବି ରହିଛି ଟିଟିଲାଗଡ଼ ଜିଲ୍ଲା ପ୍ରତି ମଧ୍ୟ ସରକାର ବିଚାର କରନ୍ତୁ।
ଯଦି ଟିଟିଲାଗଡ଼ ପ୍ରତି ବେମାତୃକ ମନୋଭାବ ପୋଷଣ କରି ଆସୁଛନ୍ ରାଜ୍ୟ ସରକାର, ଶାସକ ବିଜେଡ଼ି, ଆଗାମୀ ଦିନରେ ଟିଟିଲାଗଡ଼ବାସୀଙ୍କ କାଣା ଷ୍ଟାଣ୍ଡ ରହିବା, କାଣା
ଷ୍ଟାଣ୍ଡ କ'ଣ, ଯେଉଁ 30 ବର୍ଷ ହେଲା ରହିଛି, ଏଥର ତା ଷ୍ଟାଣ୍ଡଟା ଭୟାବହ ହେବ। ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ ସରକାରୀ କଳକୁ ଏବଂ ରାଜରାସ୍ତାକୁ ବନ୍ଦ କରିଦିଆଯିବ, ଦୋକାନ ବଜାର ବନ୍ଦ କରିଦିଆଯିବ, ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ କରାଯିବ।
ଠିକ୍ ଅଛି, ଆଉ ଗୋଟେ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ। ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ। ଆପଣଙ୍କ ସେବାରେ ଆଡ୍ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ hospital, college square, Cuttack and NR Diagnostics, in front of Shiva Mandir, Friends Colony, BK Road, Canal Road, Cuttack.